ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ଥିବାବେଳେ ଦେଶରେ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ଉଦ୍ଦେଶ୍ୟରେ ସାରା ଦେଶ ଲକଡାଉନ ରହିଛି। ଜନସାଧାରଣ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଇଥିବା ବହୁ ଶ୍ରମିକ ଏବେ ମଧ୍ୟ ଅନ୍ୟ ରାଜ୍ୟରେ ଫସି ରହି ଭୋକ ଉପାସରେ ନିଜ ନିଜ ଘରକୁ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ସମଗ୍ର ଦେଶରେ ଯାତ୍ରୀବାହୀ ରେଳସେବା, ଆନ୍ତରାଜ୍ୟ ବସ୍ ଚଳାଚଳ ଏବଂ ଆକାଶ ମାର୍ଗକୁ ବନ୍ଦ କରିଦିଆଯାଇଥିବାରୁ ଆଜି ମଧ୍ୟ ହଜାର ହଜାର ଶ୍ରମିକ ନିଜ ଘରକୁ ଫେରି ନ ପାଇ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ଏହି କ୍ରମରେ ଦେବଗଡ଼ ଜିଲ୍ଲାରୁ ସୁଦୂର ମହାରାଷ୍ଟ୍ରର ଅମ୍ବର ଜିଲ୍ଲାରେ ଅନ୍ତର୍ଗତ ପାଣ୍ଡୁନେନାଠାରେ ଥିବା ସୁଧାଲ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ଶ୍ରମିକ ଭାବରେ କାମ କରୁଥିବା ଦେବଗଡ଼ ଜିଲ୍ଲାର 14 ଜଣ, ପଡ଼ୋଶୀ ଅନୁଗୁଳ ଜିଲ୍ଲାର 4 ଜଣ ଏବଂ ସମ୍ବଲପୁର ଜିଲ୍ଲାର 3 ଜଣ ଶ୍ରମିକ ସେଠାରେ ଫସି ରହିଥିବା ଜଣାପଡ଼ିଛି। ଲକଡାଉନ ଯୋଗୁଁ ସେମାନେ କାମ କରୁଥିବା ସଂସ୍ଥା ବନ୍ଦ ହୋଇଯାଇଥିବାରୁ ସେମାନେ ବେରୋଜଗାର ହୋଇପଡ଼ିଥିବା ବେଳେ ଘରକୁ ଫେରିବାର କୌଣସି ସୁବିଧା ନଥିବାରୁ କରୋନା ଅପେକ୍ଷା ସେମାନେ ଭୋକ ଜ୍ୱଳାରେ ମୃତ୍ୟୁମୁଖରେ ପଡ଼ିବା ଆଶଙ୍କା ପ୍ରକାଶ କରିଛନ୍ତି। ସେହିପରି ସେମାନେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟକୁ ସେମାନଙ୍କର ଅବସ୍ଥିତି ଜଣାଇ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଦେବଗଡ଼ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।